ମୁଁ କ'ଣ କହୁଥିଲି କି ଆମ ରାମର ଏଯାଏଁ ସେନ୍ସ ଆସିଲାନି। ତମେ ଆଉ କୋଉ ଡକ୍ଟରଙ୍କ ସହିତ କଥା ହୁଅ, ମୋ ପୁଅକୁ ସେଠିକି ନେଇ ଚାଲ। ମତେ କିଛି ବି ଭଲ ଲାଗୁନି, ମତେ ଭାରି ଡର ଲାଗୁଛି। ମୋ ପୁଅ ଏଯାଏଁ ଆଖି ଖୋଲିନି।
ସୁଗନ୍ଧା, ତମେ ନିଜକୁ ଟିକେ ସମ୍ଭାଳ। ଆମ ପୁଅର କିଛି ହବନି, କିଛି ହବନି ସୁଗନ୍ଧା।
ତମେ କେମିତି ଏକଥା କହିପାରୁଛ? ଆରେ ମୋ ପୁଅ ମତେ 6 ଘଣ୍ଟା ହେଲାଣି ମା ବୋଲି ଡାକିନି। ମୁଁ କେମିତି ନିଜକୁ ସମ୍ଭାଳିବି? କେମିତି ସମ୍ଭାଳିବି? କେମିତି ସମ୍ଭାଳିବି?
ମୁଁ ତମ କଥା ବୁଝୁଛି ସୁଗନ୍ଧା, ହେଲେ ପଏଜନ ବଡି ସାରା ସ୍ପ୍ରେଡ୍ କରିଯାଇଛି, ସେଥିପାଇଁ ସେନ୍ସ ଆସୁନି। ହେଲେ ତୁମେ ଜମା ବ୍ୟସ୍ତ ହନି ସୁଗନ୍ଧା, ଆମର କିଛି ହବନି, ମୋର କିଛି ହବନି, ସେ ଭଲ ହେଇଯିବ, ଠିକ ହେଇଯିବ ସେ।
ଏ ସବୁ କିଛି ନା ସେ ଚିକି ପାଇଁ ହିଁ ହେଲା। ନା ସେ ଚିକି ସେଠୁ ହଟିଥାନ୍ତା ନା ରାମକୁ ସାପ କାମୁଡ଼ିଥାନ୍ତା। ଆରେ ଭାଇ, ସେ ସାପ ଯଦି ରାମକୁ ନ କାମୁଡ଼ିକି ଚିକିକି କାମୁଡ଼ିଥାନ୍ତା ତାହେଲେ କାହିଁ ଏତେ ତାମସା ହେଇଥାନ୍ତା? ମୋ ଲାଇଫରୁ ଗୋଟେ କଣ୍ଟା ବି ତ ହଟି ଯାଇଥାନ୍ତା। ଆକ୍ଚୁଆଲି ସବୁ ଭୁଲ ହେଉଛି ମୋର। ମୋତେ ହିଁ ମନେ ରଖିବାର ଥିଲା ଯେ ସେ ଚିକି ଅମର ଲଡୁ ଖାଇକି ଆସିଛି, ସିଏ କ'ଣ ମରିବ? ଆଣ୍ଟି ଛାଡ଼।
ଆଜି ମୁଁ ସବୁ ବାଧାବିଘ୍ନକୁ ସାମ୍ନା କରି ଯେମିତି ହେଲେ ତମ ପାଖରେ ପହଞ୍ଚିବି ଭୋଳାନାଥ। ମୁଁ ମୋ ଇଂଲିଶ ମିଡ଼ିୟମଙ୍କ ଜୀବନ ବଞ୍ଚେଇବା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ବାସ୍ ମୋତେ ତମର କରୁଣା ଟିକେ ଦରକାର ପ୍ରଭୁ, ମୋତେ ନିରାଶ କରିବନି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଠିକ ଅଛି ତ? କେହି କିଛି କହୁନାହାନ୍ତି କାହିଁକି?
ଦେଖନ୍ତୁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ପେସେଣ୍ଟର ସେନ୍ସ ନ ଆସିଛି, ସେ ପର୍ଯ୍ୟନ୍ତ କିଛି ବି କହିବା ଇମ୍ପସିବୁଲ୍, କାହିଁକିନା ସେ ଏବେ ବି ଡେଞ୍ଜରରେ ଅଛନ୍ତି।
ଆରେ ଆଣ୍ଟି, ଆଣ୍ଟି ଛାଡ଼ ମତେ, କ'ଣ କରୁଛ ତମେ? ଆଣ୍ଟି କାଟୁଛି ଦେଖ। ଆଣ୍ଟି ଏମିତି ଗେଲ ଖେଳନି ମୋ ସାଙ୍ଗରେ। ଆଣ୍ଟି ଛାଡ଼ କହୁଛି। ଆରେ କ'ଣ ତମେ ପାଗଳା ନା କ'ଣ? ଆରେ ଛାଡ଼ୁନା ଆଣ୍ଟି। ଆରେ କି ଲୋକ, ଛାଡ଼ୁନା ଆଣ୍ଟି, କାଟୁଛି ମତେ, ଛାଡ଼। ଆରେ କ'ଣ ତମେ ପାଗଳା ନା କ'ଣ? ଛାଡ଼, ଛାଡ଼ କହୁଛି ମୋ ହାତ ଛାଡ଼, ନାଲି ପକେଇଦେଲଣି ମୋ ହାତ।
ଏକଦମ ଚୁପ୍। ଦେଖ, ଆଗ ମୋ ପ୍ରଶ୍ନର ଉତ୍ତର ଦେ। ସତ କହ ଝିଟିପିଟି, ଏସବୁ ପଛରେ ତୋର ହାତ ନାହିଁ ତ? ଦେଖ, ତୁ ଏବେ ମୋ ସାଙ୍ଗରେ ଜମା ବି ମଜାକ କରନା। ମୁଁ ମଜାକ ମୁଡରେ ଜମା ବି ନାହିଁ। ସତ କହ, ତୋ ପାଇଁ ଆମ ରାମର ଏମିତି ହେଇନି ତ? ଏସବୁ ତୁ କରିନୁ ତ? ଦେବୀ ମା, ତା ମାନେ ମୋ ସନ୍ଦେହ ଠିକ ଥିଲା। ତୁ ଏସବୁ କରିଛୁ? ହଁ, ତୁ କରିଛୁ ଏସବୁ?
ଆରେ ଆଣ୍ଟି, ଏସବୁ ପ୍ରକୃତରେ ମୋ ପାଇଁ ହେଇନି, ସେ ଚିକି ପାଇଁ ହେଇଛି। ପ୍ରକୃତରେ ସେ ସାପ ଚିକିକୁ କାମୁଡ଼ିବାକୁ ଆସିଥିଲା, ରାମକୁ ନୁହେଁ।
ସାପ ଚିକିକୁ କାମୁଡ଼ିବାକୁ ଆସିଥିଲା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ହଁ, ସାପ କ'ଣ ଚିକିର ଘର ଆଡ୍ରେସ୍ ଜାଣିଥିଲା ନା ସେ ତାର ଜାନି ଦୁଶ୍ମନ ତା ପାଖକୁ ଚାଲି ଆସିଲା? ଦେଖ ଝିଟିପିଟି, ମୋର ତୋ ଉପରେ ସନ୍ଦେହ ହଉଛି। ମତେ ତ ଲାଗୁଛି ସେ ସାପକୁ ତୁ ହିଁ ଆଣିଛୁ। ସତ କହ, ତୁ କ'ଣ କ'ଣ ସବୁ କରିଛୁ ମୋ ଆଗରେ ସବୁ ସତ କହ। ହେ ଦେବୀ ମା, ଆଲୋ ଝିଟିପିଟି, ତୁ ଏସବୁ କଣ କରିଦେଲୁ? ଏସବୁ ବିଷୟରେ ମାଙ୍କ କାନକୁ ଯଦି ଟିକେ ବି କଥା ଯିବ ନା, ତାହେଲେ ମା ସେ ଚିକିକୁ ଏ ଘରୁ ବିଦା କରିବା ବଦଳରେ ତତେ ନେଇକି ସେ ଅନାଥ ଆଶ୍ରମରେ ଛାଡ଼ିଦେବେ। ଆଉ ତୁ ଯୋଉ ଅନାଥକୁ ସେଇ ଅନାଥ ହେଇକି ରହିଯିବୁ। ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଆଉ ତୋର ରାଧା ହେଇ ନାଚିବ ସ୍ୱପ୍ନ ବି ପୁରା ଅଧାରେ ରହିଯିବ। ପାଗଳ କୋଉଠିକାର। ଆଲୋ ହେ ବୁଢ଼ା ମୁହିଁ, ତୋ ମୁଣ୍ଡରେ କେବେ ବୁଦ୍ଧି ଆସିବ? ହଁ, ତତେ ମୁଁ କେତେ ଥର କହିଛି, କେତେ ଥର କହିଛି, ଏମିତି ଭୁଲ ଭାଲ କାମ କେବେ ବି କରିବୁନି। ମତେ ତ ଲାଗିଲା ବାବାଙ୍କ ପାଖରୁ ଚାପୁଡ଼ା ଖାଇଲା ପରେ ତୋ ମୁଣ୍ଡରେ ଟିକେ ବୁଦ୍ଧି ଆସିଯାଇଥିବ, ହେଲେ ନାଇଁ, ମୁଁ ତ ଦେଖୁଛି ତୋ ବୁଦ୍ଧି ଆହୁରି କମି ଯାଇଛି। ତୋ ବୁଦ୍ଧି ଘରେ ନିଆଁ ଲାଗି ପୁରା ପାଉଁଶ ହେଇଯାଇଛି।
ଆଣ୍ଟି, ମୁଁ କ'ଣ କରିଥାନ୍ତି? ହଁ, ସେ ଚିକି ତ ମତେ ସବୁବେଳେ ସବୁ କଥାରେ ସମସ୍ତଙ୍କଠୁ ମାଡ଼ ଖୁଆଉଛି, ଆଉ ଯାହା ବି ପ୍ଲାନ୍ କଲେ ତ ସେ ମୋର ସବୁ ପ୍ଲାନ୍କୁ ଫେଲ୍ କରିଦଉଛି। ମୁଁ କେତେ ଦିନ ଚୁପ୍ ରହିବି କହିଲ ତମେ? ସେଇଥିପାଇଁ ଭାବିଲି କି ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି। ହେଲେ କ'ଣ ହବ, ସେ ଚିକି ତ ପୁଣି ଥରେ ବଞ୍ଚିଗଲା, ହେଲେ ରାମ ହସ୍ପିଟାଲରେ ପଡ଼ିଗଲେ। ମତେ ତ ଲାଗୁ ସେ ଚିକି ବୋଧେ ଅମର ବର ପାଇକି ଆସିଛି କ'ଣ।
ଦେଖ, କିଏ କ'ଣ କରୁଛି ସେଇଟା ଜାଣିବା ମୋର କିଛି ଦରକାର ନାହିଁ, କିନ୍ତୁ ମୁଁ ତତେ ଗୋଟେ କଥା କହିଦଉଛି, ଭଗବାନଙ୍କୁ ଡାକ ଆମ ରାମ ଯେମିତି ଜଲ୍ଦି ଠିକ ହେଇଯିବ। ଯଦି ରାମର କିଛି ହେଇଯାଏ ନା, ତାହେଲେ ମୁଁ ତୋ ପୋଲ ସମସ୍ତଙ୍କ ସାମ୍ନାରେ ଖୋଲିଦେବି, ଘର ଲୋକଙ୍କୁ ସବୁ ସତ କଥା କହିଦେବି। ଶୁଣ, ଏକଥା ଯେମିତି ଭୁଲି ନ ଯାଉ, ଭୋଳା ବାବାଙ୍କୁ ପ୍ରାର୍ଥନା କର ଆମ ରାମ ଯେମିତି ଜଲ୍ଦି ଠିକ ହେଇଯିବ, ନହେଲେ ମୁଁ ତତେ।
ଆରେ ଭାଇ, କ'ଣ ଏ ଘରେ ଯାହାକୁ ଦେଖିବ ମୋରି ଉପରେ ଗେରେ ଗେରେ ହଉଛନ୍ତି। ଭଲ କଲେ ମୁଁ ଖରାପ, ଖରାପ କଲେ ବି ମୁଁ ଖରାପ। ଆରେ କ'ଣ ହେଲେ ଏକଥା ବି ସତ ଯେ ଯଦି ମୋ ରାମଙ୍କର କିଛି ହେଇଯାଏ, ମୁଁ ଆଉ କାହା ସ୍ତ୍ରୀ ହେବି? ଆଉ ଏ ପ୍ରପର୍ଟି ମତେ କେମିତି ମିଳିବ? ହେ ଭୋଳାନାଥ, ପ୍ଲିଜ ପ୍ଲିଜ ମୋ ରାମକୁ ଭଲ କରିଦିଅ ପ୍ଲିଜ, ନହେଲେ ମୋ ସ୍ୱପ୍ନ ତ ପୁଣି ଭାଙ୍ଗିଯିବ। ହେ ଭଗବାନ, please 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 Bholanath, please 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 ରାମକୁ ଭଲ କରିଦିଅ।
ଆଜି ପର୍ଯ୍ୟନ୍ତ ତମେ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛ, ତାପରେ ବି ମୁଁ କେବେ ବି ହାର ମାନିନି। ନିଜ ଲୋକଙ୍କୁ ହରେଇଲା ପରେ ବି ମୁଁ କେବେ ନିଜକୁ ଏକା ଭାବିନି। କିନ୍ତୁ ଆଜି ଯଦି ଇଂଲିଶ ମିଡ଼ିୟମଙ୍କର କିଛି ବି ହେଇଯାଏ, ତାହେଲେ ମୁଁ ଏକା ହେଇଯିବି, ମୁଁ ପୁଣି ଥରେ ଅନାଥ ହେଇଯିବି। ଯଦି ଇଂଲିଶ ମିଡ଼ିୟମଙ୍କ ଭଳି ଭଲ ଲୋକଙ୍କୁ ତମେ ଶାସ୍ତି ଦଉଛ, ତାହେଲେ ମୋତେ ବି ଶାସ୍ତି ଦିଅ। ମୋ ଜୀବନ ବଦଳରେ ଇଂଲିଶ ମିଡ଼ିୟମକୁ ତାଙ୍କ ଜୀବନ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ। ମୁଁ ମୋ ପାଇଁ ତମକୁ କେବେ କିଛି ବି ମାଗିନି କି ମୋ ଭାଗ୍ୟକୁ ନେଇ ତମକୁ ଦୋଷ ଦେଇନି କି କେବେ ପ୍ରତିବାଦ ବି କରିନି। କିନ୍ତୁ ଆଜି ମୁଁ ଚୁପ୍ ରହିବିନି କି ତମର ଜିଦ୍ ବି ଶୁଣିବିନି।
ତମକୁ ଆଜି ମୋ କଥା ଶୁଣିବାକୁ ପଡ଼ିବ। ମୋ ଶଙ୍କା ସିନ୍ଦୁର ମତେ ଫେରେଇବାକୁ ପଡ଼ିବ। ଗୋଟେ ମାକୁ ତା ପୁଅ, ଆଉ ଗୋଟେ ଜେଜେମାକୁ ତା ନାତି, ଆଉ ଗୋଟେ ଭଉଣୀକୁ ତା ଭାଇର ଜୀବନକୁ ଫେରେଇବାକୁ ପଡ଼ିବ।
जटाटवी गलज्जल प्रवाह पावितस्थले गले बलम्ब्य लम्बितं भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह संभ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुर दिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं। सदाशिवं